ରାୟଗଡ଼ା ଜିଲ୍ଲା ସାଙ୍ଗଠନିକ କାର୍ଯ୍ୟକ୍ରମ ବିଷୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ଏଥିରେ ରାୟଗଡ଼ା ଜିଲ୍ଲାର ତିନୋଟି ବିଧାନସଭା ମଣ୍ଡଳୀର ସମସ୍ତ ସଂଗଠନର ସମସ୍ତ ପ୍ରତିନିଧି ଯୋଗଦାନ କରିଥିଲେ। ଆମର ବିଧାୟକ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଯୋଗଦାନ କରିଥିଲେ, ଜିଲ୍ଲା ସଭାପତି ଯୋଗଦାନ କରିଥିଲେ। ଏଠାରେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓ ମହୋଦୟ, ଆମର ପୂର୍ବତନ ସାଂସଦ ଝୁନୟ କାକା, ଆମର କ୍ୟାଣ୍ଡିଡେଟ୍ ଯେଉଁ ଥିଲେ ଆମର ରାୟଗଡ଼ାର ଅନୁସୟା ମାଝୀ ମହୋଦୟା, ଆମର ଗମାଙ୍ଗ ଆଜ୍ଞା ଯିଏ ଆମର ଗୁଣପୁରର ବିଧାନସଭାର ଯେଉଁ ଥିଲେ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଅନ୍ୟାନ୍ୟ ସବୁ କର୍ମକର୍ତ୍ତା ଥିଲେ। ଏଠାରେ ଆଲୋଚନା କରାଯାଇଥିଲା ଯେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ବାବୁଙ୍କର ବା ବିଜୁ ଜନତା ଦଳ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଇକରି ଆମେ ଅଛୁ ଏବଂ ସଂଗଠନକୁ ଛାତ୍ର, ଯୁବ, ମହିଳା ଏବଂ ବଡ଼ ସବୁ କ୍ଷେତ୍ରରେ କିଭଳି ଭାବରେ ଆମର ସଂଗଠନ ଜାରି ରହିବ ଏବଂ ଆମେ ସମସ୍ତେ ଏକତ୍ରିତ ଭାବରେ ଆଗାମୀ ଦିନରେ ଲଢ଼େଇ ଜାରି ରଖିବୁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଭଳି ଭାବରେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ସେମାନଙ୍କର ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ତାକୁ ଆମେ ବିରୋଧ କରିବା ସାଙ୍ଗେ ସାଙ୍ଗେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ମହିଳାମାନେ ସୁରକ୍ଷିତ ନାହାନ୍ତି, ମେଜରକୁ ଯେଭଳି ଭାବରେ ସେମାନେ ଯେଉଁ ଦୁର୍ବ୍ୟବହାର କରିଥିଲେ ତାଙ୍କର ପରିବାରକୁ, ସେ ବିଷୟରେ। ଏବଂ ଆପଣ ଜାଣିଛନ୍ତି ଅଳ୍ପ ଦିନ ତଳେ ବାଲେଶ୍ୱରରେ ରେମୁଣାରେ ଗୋଟେ ମହିଳାକୁ ଅସଦାଚରଣ କରାଯାଇଥିଲା, ଦୁଷ୍କର୍ମ କରାଯାଇଥିଲା। ନବରଙ୍ଗପୁରରେ 3 ଦିନ ତଳେ ଦୁଷ୍କର୍ମ କରାଯାଇଥିଲା। ଆଇନ ଶୃଙ୍ଖଳା ପ୍ରଚଣ୍ଡ ମାତ୍ରାରେ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ତାକୁ ମଧ୍ୟ ଏବଂ ସୁଭଦ୍ରା ଯୋଜନାରେ ଅନେକ ଲୋକ ହଇରାଣ ହେଉଛନ୍ତି ଏବଂ 3000 ଟଙ୍କା ଯେଉଁ ଭତ୍ତା ଦେବା ପାଇଁ କହିଥିଲେ, ଖାଲି 80,000 80 ବର୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଲେ ତା ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ଆମର 300 ୟୁନିଟ୍ ବିଜୁଳି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇ ସରକାରରେ ଆସିଥିଲେ, ମୋହନ ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତା ବିରୁଦ୍ଧରେ ସଂଗ୍ରାମ ଜାରି ରଖିବା ସାଙ୍ଗେ ସାଙ୍ଗେ ସମସ୍ତ ଜନସାଧାରଣ ଯେଭଳି ଭାବରେ ନ୍ୟାୟ ପାଇବେ ସେଇଥିପାଇଁ ଆମେ ଜୋରଦାର ଆନ୍ଦୋଳନ କରିବୁ ଏବଂ ଆମର ସଂଗଠନକୁ ମଜବୁତ କରିବା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ କ୍ଷେତ୍ରରେ ଜନସାଧାରଣଙ୍କର ସ୍ୱାର୍ଥ ହାନି ଯେଉଁଠି ହେଉଥିବ ସେଠି ଆମେ ବିରୋଧ କରିବୁ ଏବଂ ଜନସାଧାରଣଙ୍କୁ ସଚେତନ କରିବୁ। ଏହି ନିଷ୍ପତ୍ତି ନିଆଯାଇଥିଲା ଏବଂ ମାନ୍ୟବର ଆମ ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ଦିନରେ ସେ ଆମ ଜିଲ୍ଲାମାନଙ୍କରେ ଗସ୍ତ କରିବେ। ରାୟଗଡ଼ା ଜିଲ୍ଲା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ବି ଯିବେ। ଯାଇକି ନିଜେ ବ୍ୟକ୍ତିଗତ ଭାବରେ ସବୁ ଜିଲ୍ଲା ଗସ୍ତ କରି ସମସ୍ତ ସଂଗଠନକୁ ମଜବୁତ କରିବା ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବ ବିଜୁ ଜନତା ଦଳ।